ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ବ୍ୟାକରଣ ବହିରେ ଥିବା ଚତୁର୍ଥ ଅଧ୍ୟାୟ ପଦ ପରିଚୟର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତେବେ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ଆସ କଥାବାର୍ତ୍ତା ହେବା। କରିଦେଲା, ବାକ୍ୟ କହିଲେ ଆମେ କ'ଣ ବୁଝୁ? ଉତ୍ତର, କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହା ବାକ୍ୟକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ଖ, ପଦର ଲକ୍ଷଣ କ'ଣ? ଉତ୍ତର, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ନେକ୍ସଟ ଗ, ପଦ କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର, ପଦ 5 ପ୍ରକାରର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ଦେନ୍ ଦେଲା ଘ, ଅବ୍ୟୟ ପଦ କାହାକୁ କହିବା? ଉତ୍ତର, ଯେଉଁ ପଦଗୁଡ଼ିକ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ ଓ କାଳ ଆଦି ଭେଦରେ ଅପରିବର୍ତ୍ତିତ ରହନ୍ତି, ତାହାକୁ ଅବ୍ୟୟ ପଦ କହନ୍ତି। ଓକେ, ଦେନ୍ ଦେଲା ରେ, ଦୁଇଟି ସମାପିକା ଓ ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଦେଇ ବୁଝାଇ ଦେବା ଏହା କ'ଣ? ଉତ୍ତର, ସେମାନେ ସ୍କୁଲକୁ ଗଲେ। ତ ପିଲାମାନେ, ଏଠାରେ ଗଲେଟା ହେଉଛି ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ, ତାହାକୁ ସମାପିକା କ୍ରିୟା କୁହାଯାଏ। ଓକେ, ଦେନ୍ ଦେଲା ଉଦାହରଣ, ଗୋପାଳ ହାଟରୁ ଫେରି ଘରକୁ ଯିବ। ତ ପିଲାମାନେ, ଏଠି ଫେରିଟା ହେଉଛି ଅସମାପିକା କ୍ରିୟା। ଯେଉଁ ପଦ ଦ୍ୱାରା ବାକ୍ୟର ଅସମାପ୍ତି ବୁଝାଯାଏ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 2, ଆସ ଉତ୍ତର ଲେଖିବା। କରିଦେଲା, ଓଡ଼ିଆରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ଉତ୍ତର, ଓଡ଼ିଆରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ। ନେକ୍ସଟ ଖ, ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ଉତ୍ତର, ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ କୁହାଯାଏ। ନେକ୍ସଟ ଗ, ଗୁଣବାଚକ ବିଶେଷଣ କାହାକୁ କହନ୍ତି? ଉତ୍ତର, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଓକେ, ଦେନ୍ ଘରେ ଦେଲା, ଗୁରୁତ୍ୱ ଆରୋପକ ସର୍ବନାମ କ'ଣ? ଉତ୍ତର, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ନେକ୍ସଟ ହ୍ରସ୍ୱ ଇ ଓ ର ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟା ଗଠନରେ ଲାଗିଥାଏ? ଉତ୍ତର, କାର୍ଯ୍ୟ ସମ୍ପନ୍ନ ଅର୍ଥରେ ହ୍ରସ୍ୱ ଇ ଓ ଅସମ୍ପନ୍ନ ଅର୍ଥରେ ରୁ ସୂଚକ ଲାଗି ସମ୍ପନ୍ନ ସୂଚକ କ୍ରିୟା ଓ ଅସମ୍ପନ୍ନ ସୂଚକ କ୍ରିୟାପଦ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଆସ ଅଲଗା ପଦଟିକୁ ବାଛି ପାଖ କୋଠରୀରେ ଲେଖିବା। କରିଦେଲା, ଗାନ, ସୁନା, ବିଦ୍ୟାଳୟ ଏବଂ ବାଘ। ତ ଏଠାରେ ଅଲଗା ଶବ୍ଦଟି ହେଉଛି ଗାନ। ନେକ୍ସଟ ଖରେ ଦେଲା, ତତଲା, ଛିଣ୍ଡା, ଦାଢ଼ ଏବଂ ଦୃଢ଼। ତ ଏଠାରେ ଅଲଗା ଶବ୍ଦଟି ହେଇଯିବ ଦୃଢ଼। ନେକ୍ସଟ ଗରେ ଦେଲା, ଏତେ, ଯେତେ, କେତେ, ସେତେ। ତ ଏଠାରେ ଅଲଗା ଶବ୍ଦଟି ହେଉଛି ସେତେ। ଓକେ, ଦେନ୍ ଘରେ ଦେଲା, ପୁଞ୍ଜାଏ, ମେଞ୍ଚେ, ପୁଳାଏ, ଥୋଡ଼େ। ତ ଏଠାରେ ପିଲାମାନେ ଅଲଗା ପଦଟି ହେଉଛି ପୁଞ୍ଜାଏ। ଓକେ, ଦେନ୍ ୱରେ ଦେଲା, ଫରଫର, ଦୁଲଦାଲ, ଠନ୍ ଠନ୍ ଏବଂ ଫସ୍ ଫସ୍। ତ ଏଠାରେ ଅଲଗା ପଦଟି ହେଉଛି ଫସ୍ ଫସ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଆସ ଏବେ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ତ ବନ୍ଧନୀ ମଧ୍ୟରେ ଶବ୍ଦ ଦେଇଛି ପୂରଣବାଚକ, ପୁଣି, ପ୍ରାତିପଦିକ, ଭାବାର୍ଥ ଏବଂ ନାମବାଚକ ବିଶେଷ୍ୟ। ତ କରେ ପ୍ରଶ୍ନ ଦେଲା, ପଦ ଡ୍ୟାସ୍ ଅର୍ଥ ପ୍ରକାଶ କରେ। ତ ଉତ୍ତର ହେଇଯିବ ପଦ ଭାବାର୍ଥ ପ୍ରକାଶ କରେ। ଓକେ, ଦେନ୍ ଖ, ଶବ୍ଦର ମୂଳ ରୂପକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଶବ୍ଦର ମୂଳ ରୂପକୁ ପ୍ରାତିପଦିକ କୁହାଯାଏ। ଦେନ୍ ଗରେ ଦେଲା ବ୍ୟକ୍ତିବାଚକ ବିଶେଷ୍ୟ ଡ୍ୟାସ୍ ସହିତ ସମ୍ପୃକ୍ତ। ଉତ୍ତର, ବ୍ୟକ୍ତିବାଚକ ବିଶେଷ୍ୟ ନାମବାଚକ ବିଶେଷ୍ୟ ସହିତ ସମ୍ପୃକ୍ତ। ଓକେ, ଦେନ୍ ଘରେ ଦେଲା ତୃତୀୟ ପାଣ୍ଡବ, ଏଠାରେ ତୃତୀୟ ପଦଟି ଡ୍ୟାସ୍ ବିଶେଷଣ। ତ ଏଠାରେ ତୃତୀୟ ପଦଟି ଆମର ପୂରଣବାଚକ ବିଶେଷଣ। ଓକେ, ଦେନ୍ ଉଁରେ ଦେଲା ସଂଯୋଜକ ଅବ୍ୟୟ ଭାବରେ ଡ୍ୟାସ୍ ପଦଟି ବ୍ୟବହୃତ ହୁଏ। ତ ଉତ୍ତର ହେଇଯିବ ସଂଯୋଜକ ଅବ୍ୟୟ ଭାବରେ ପୁଣି ପଦଟି ବ୍ୟବହୃତ ହୋଇଥାଏ। ଦେନ୍ ଚରେ ଦେଲା ଶବ୍ଦ ଡ୍ୟାସ୍ ଅର୍ଥ ପ୍ରଦାନ କରେ। ତ ଉତ୍ତର, ଶବ୍ଦ ଭାବାର୍ଥ ଅର୍ଥ ପ୍ରଦାନ କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ତ କ ସ୍ତମ୍ଭରେ ଦେଇଛି ଫେରନ୍ତା, ନିଜେ, ଖେଳାଳି, ବ୍ୟକ୍ତିବାଚକ ସର୍ବନାମ ଏବଂ ସୁନ୍ଦର। ତା ସହିତ ଖ ସ୍ତମ୍ଭରେ ଦେଇଛି ପୂରଣବାଚକ, ବିଧେୟ, କ୍ରିୟାବାଚକ ବିଶେଷଣ, ଗୁରୁତ୍ୱ ଆରୋପକ ସର୍ବନାମ ଏବଂ ଜାତିବାଚକ ବିଶେଷ୍ୟ। ତ ପିଲାମାନେ, ଫାଷ୍ଟ ଦେଇଛି ଫେରନ୍ତା। ତ ଫେରନ୍ତା ଶବ୍ଦଟି ପିଲାମାନେ କାହା ସହିତ ସମ୍ପର୍କ ଅଛି ନା କ୍ରିୟାବାଚକ ବିଶେଷଣ ସହିତ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଦେନ୍ ଦେଲା ନିଜେ। ତ ନିଜେଟା ପିଲାମାନେ ହେବ ଆମର ଗୁରୁତ୍ୱ ଆରୋପକ ସର୍ବନାମ। ଓକେ, ଦେନ୍ ଖେଳାଳି, ଖେଳାଳିର ସମ୍ପର୍କ ଅଛି ଜାତିବାଚକ ବିଶେଷ୍ୟ ସହିତ। ଦେନ୍ ଦେଲା ବ୍ୟକ୍ତିବାଚକ ସର୍ବନାମ, ତ ଏଇଟାର ସମ୍ପର୍କ ଅଛି ପୁରୁଷବାଚକ। ଓକେ, ଦେନ୍ ଦେଲା ସୁନ୍ଦର, ତ ସୁନ୍ଦର ସହିତ ସମ୍ପର୍କ ଅଛି ବିଧେୟର, ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ତ ଫାଷ୍ଟ କରିଦେଲା ଋଷିକୁଲ୍ୟା ଏକ ନାମବାଚକ ବିଶେଷ୍ୟ ପଦ। ତ ପିଲାମାନେ, ଏଇଟା ଠିକ୍ ଅଛି, ଋଷିକୁଲ୍ୟାଟା କ'ଣ ନାମକୁ ହିଁ ବୁଝାଉଛି, ତ ନାମବାଚକ ବିଶେଷ୍ୟ ପଦ ଠିକ୍ ଅଛି। ଦେନ୍ ଖରେ ଦେଲା ସଭାରେ କିଏ କହିଲେ, ଏଠାରେ କିଏ ନିର୍ଦ୍ଦେଶବାଚକ ସର୍ବନାମ। ତ ପିଲାମାନେ, ଏଠି ଆମର ଏଇଟା ବି ଠିକ୍ ଅଛି। ଓକେ, ଦେନ୍ ଗରେ ଦେଲା ବିଡ଼ାଏ ଘାସ, ଏଠାରେ ବିଡ଼ାଏଟା ପୂରଣବାଚକ ବିଶେଷଣ। ନା ପିଲାମାନେ, ଏଇଟା ବିଡ଼ାଏଟା ପୂରଣବାଚକ ବିଶେଷଣ ନୁହେଁ, ଏଇଟା ଭୁଲ ଅଛି। ଦେନ୍ ଘରେ ଦେଲା ପଛେଇବା ଏକ ନାମଧାତୁ କ୍ରିୟାପଦ। ତ ପଛେଇବାଟା ପିଲାମାନେ ଗୋଟେ ନାମଧାତୁ କ୍ରିୟାପଦ, ଏଇଟା ଠିକ୍ ଅଛି। ଦେନ୍ ଦେଲା ଉଁରେ ନୋହିଲେ ଏକ ବିକଳ୍ପାର୍ଥକ ଅବ୍ୟୟ ପଦ। ତ ନୋହିଲେଟା ଗୋଟେ ବିକଳ୍ପାର୍ଥକ ଅବ୍ୟୟ ପଦ, ଏଇଟା ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଠିକ୍ ଉତ୍ତରଟିକୁ ବାଛି ପାଖ କୋଠରୀରେ ଲେଖ। କରେ ଦେଲା ନଚେତ୍ ହେଉଛି ଏକ, ଅପସନ୍ ଦେଲା ନିଷେଧାର୍ଥକ ଅବ୍ୟୟ, ଦେନ୍ ଦେଲା ବିକଳ୍ପାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ ଏବଂ ସମ୍ମତି ସୂଚକ ଅବ୍ୟୟ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡବଲ୍ I, ବିକଳ୍ପାର୍ଥକ ଅବ୍ୟୟ। ନେକ୍ସଟ ଖ, ବାପା ମୋତେ ଯେପରି କହିଲେ ମୁଁ ସେପରି କଲି, ଏଠାରେ ଯେପରି ସେପରି କି ପ୍ରକାର ପଦ? ଅପସନ୍ ଦେଲା ସମ୍ବନ୍ଧକାରକ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ ଏବଂ ନିର୍ଦ୍ଦେଶବାଚକ ସର୍ବନାମ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ I, ସମ୍ବନ୍ଧକାରକ ସର୍ବନାମ। ନେକ୍ସଟ ଗ, ମିଶ୍ରକ୍ରିୟାର ଉଦାହରଣ ହେଉଛି, ଅପସନ୍ ଦେଲା ଦେଖାଇଲେ, ଦେଖିଲେ, ଦର୍ଶନ କଲେ, ଦେଖୁଥିଲେ। ତ ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ ଦର୍ଶନ କଲେ। ଓକେ, ଅପସନ୍ ଟ୍ରିପୁଲ୍ I, ଦର୍ଶନ କଲେ। ଏବଂ ତାପରେ ଦେଇଛି ଏହିପରି ଆଉ ଦୁଇଟି ମିଶ୍ରକ୍ରିୟା ଲେଖିବା। ତ ସେହିପରି ମିଶ୍ରକ୍ରିୟାର ପିଲାମାନେ ଏକ୍ଜାମ୍ପଲ୍ ହେଇଯିବ ଆମେ କ'ଣ ରଚନା କଲେ, ଭୋଜନ କଲେ। ଓକେ, ନେକ୍ସଟ ଘ, ଭଙ୍ଗା ଘର, ତତଲା ପାଣି ଏଗୁଡ଼ିକ। ତ ଅପସନ୍ ଦେଲା ପିଲାମାନେ ଅବସ୍ଥାବାଚକ ବିଶେଷଣର ଉଦାହରଣ, ଗୁଣବାଚକ ବିଶେଷଣର ଉଦାହରଣ, ପୂରଣବାଚକ ବିଶେଷଣର ଉଦାହରଣ ଏବଂ ଶେଷରେ ଦେଲା ସଂଖ୍ୟାବାଚକ ବିଶେଷଣର ଉଦାହରଣ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ I, ଅବସ୍ଥାବାଚକ ବିଶେଷଣର ଉଦାହରଣ। ଓକେ, ନେକ୍ସଟ ଉଁରେ ଦେଲା ଗଲା ରାତିରେ ମୋର ଶୋଇବାଟା ଭଲ ହେଲାନି, ଏଠାରେ ଶୋଇବାଟା ଡ୍ୟାସ୍। ଅପସନ୍ ଦେଲା ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ IV, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଦିଆଯାଇଥିବା ପଦଗୁଡ଼ିକ କି ପ୍ରକାର ପଦ ଚିହ୍ନିବା। କରେ ଦେଲା ଗଛ, ତ ଗଛ ହେଉଛି ପିଲାମାନେ ବିଶେଷ୍ୟ ପଦ। ଦେନ୍ ଖରେ ଦେଲା ମୈତ୍ରୀ, ମୈତ୍ରୀ ହେଉଛି ବିଶେଷ୍ୟ ପଦ। ଦେନ୍ ଗରେ ଦେଲା ମେଞ୍ଚାଏ, ମେଞ୍ଚାଏ ହେଉଛି ବିଶେଷଣ ପଦ। ଦେନ୍ ଘ ଦେଲା ଛାଏଁ, ଏହା ହେଉଛି ଅବ୍ୟୟ ପଦ। ଉଁରେ ଦେଲା ଘଡ଼ିଏ, ତ ଏଇ ଘଡ଼ିଏ ଶବ୍ଦଟି ପିଲାମାନେ ବିଶେଷଣ ପଦ। ଏବଂ ଚରେ ଦେଲା ଏତେକ, ତ ଏତେକ ପଦଟି ହେଉଛି ବିଶେଷଣ ପଦ। ନେକ୍ସଟ ଛରେ ଦେଲା ପଢ଼ା, ତ ଏଇ ପଢ଼ା ଶବ୍ଦଟି ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ଦେନ୍ ଜରେ ଦେଲା ସକାଶେ, ଏହା ହେଉଛି ଅବ୍ୟୟ ପଦ। ଝରେ ଦେଲା ଏଣୁ ତେଣୁ, ଏହା ସର୍ବନାମ ପଦ ଅଟେ। ଦେନ୍ ନିୟରେ ଦେଲା କବି, ତ କବି ପିଲାମାନେ ବିଶେଷ୍ୟ ପଦ। ଦେନ୍ ଟରେ ଦେଲା ରାମାୟଣ, ଏହା ହେଉଛି ବିଶେଷ୍ୟ ପଦ। ନେକ୍ସଟ ଠରେ ଦେଲା ଗୋଥେ, ପାଶ୍ଚାତ୍ୟ କାଳିଦାସ, ତ ଏଠାରେ ପିଲାମାନେ ଗୋଥେ ଆଉ କାଳିଦାସ ହେଉଛି ବିଶେଷ୍ୟ ପଦ। ଦେନ୍ ଦେଲା ଡରେ ତାହା, ଏହା କେଉଁ ଧରଣର ସର୍ବନାମ? ଏହା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଓକେ, ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।